ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି? ସେମିତି ଭଲରେ ଥାଆନ୍ତୁ। ଆଜି ହେଉଛି ପୂର୍ଣ୍ଣିମା, ଅଗି ଜଳା। ଚାଲନ୍ତୁ ଯିବା ଅଗି ଜାଳିବା। ଥା, ମୁଁ ଯାଉଛି, କୁଟାଟା ନେଇ ଆସିବା। କୁଟା କୁଟା ଖୁସି ଥା, କୁଟାଟା ନେଇଯିବା, ଏତିକା କୁଟା। ହଁ, ତାପରେ ରହିଲା ଆମର ଯୋଉ ବାଡ଼ିଟା, ଯୋଉ ସେ ଯୋଉ ବାଡ଼ିଟା ହେଇଥିଲା। ହଁ, ଏଇଟା କ'ଣଟା? ଏଇଟା କି ଗଛ? ସାରା ଗଛ। ହଁ, ସାରା ଗଛ। ହଉ, ମୁଁ ଯାଉଛି। ହଉ, ତାଙ୍କୁ ଡାକିଦେବା, ଯିବ ଯଦି ଯିବ, ନହେଲେ ପଳେଇବା। ଭଗିଆ ଦା, ଭଗିଆ ଦା, କୋଉଠି? ଭଗିଆ ଦା, ଭଗିଆ ଦା ବି ଯିବୁ? ଯିବୁନୁ? ଯିବୁନୁ? ହଉ, ମୁଁ ଯାଉଛି। ଗଲା ଯିବନି, ମୁଁ ଯାଉଛି, ଯିବି। ସମସ୍ତେ ଗଲେ ମାନେ ମୁଁ ଯାଉଛି। ଭାଇ, ପହଞ୍ଚି ଯାଇଛୁ। ଛଣ ଫଣ ହେଲାଣି, ସେ ଠାକୁର ତାଙ୍କର ଲଗା ହବ, ତାପରେ ଆମର ଲଗା ହବ। ଏଇଟା ପକେଇଦବ, ଏଇଟା ପକେଇଦେଲ, ଟାଣି ଦଉନ, ଛିଣ୍ଡିଯିବନି।
ଗୋଟେ ପଟ ଦିଶୁ, ପଛ ପଟରେ କଣ ଠାକୁରଙ୍କର କିଛି ଥାଏ? ଆଗ ପଟ କଲର ହେଇଥାଏ, ଥାଏ। କୋଉଠି ପଡ଼ିବ ରେ?
ଥାଉ, ସେ ପୋତା ହେଇନି କଣ, ଡେରା ହେଇଛି ଖାଲି କଣ। ଶାବଳ ଆଣିକି ଆଇଲା ବେଳକୁ ସେ ପୋତା ସଇଲାଣି। ପାଳ ଭୂତ ଆଗେ ଦେଖାଗଲାଣି। ଶାବଳ ସାର ରଖିଛି ମୁଁ, ଏଇଠି ଅଛି। ହଁ, ବାପେ, ଆମର ରଖିଛ ସେଇଟା ପକେଇବାକୁ ଦେଇଥିଲି। ହଁ, ଧରଥା, ପକେଇଦବ ନହେଲେ।
ତୁ ଲକ୍ଷ୍ୟ ରଖିବୁ, ମୁଁ କେତେ ରଖିବି ଲକ୍ଷ୍ୟ
ର। ଏଇଟା ନହେଲେ ଧରନ, ମୁଁ ଦିଟା ଦଉନ, ମୁଁ ପକେଇଦେବି ନହେଲେ। ଏ ଦିଟା ତମେ ଜାଳିଦବ, ମୁଁ ଦିଟା ଯାକ ପକେଇଦେବି। ଏ କାହାର ସବୁ ଏତେ? ତାଙ୍କ ଲଗା ହେଲା, ଆମ ଲଗା ହବ ଅବିକା।
ହରି ବୋଲ।
ଇଏ ସିଝି ନଥିବ କି କଣ?
ବାଇଗଣ?
ହଁ, ବାଇଗଣ ଫାଇଗଣ କିଛି ସିଝି ନଥିବ।
ଏ ସିଝିଯିବ। ସିଝିବ ନା, ତା ଖେଳେଇଲେ ନିଆଁ କମିଗଲେ, ଆଉ ତା ଖେଳେଇଲେ ସେ ଫେର
ଧଇଲା ଧଇଲା, ନିଆଁ ଧଇଲା, ଆସ୍ତେ ଆସ୍ତେ ଦବୁଛି। ଆଉ ଗୋଟେ ପଡିଲା, ଦେଖ ନା, ଆସ୍ତେ ଆସ୍ତେ ଦବୁଛି।
ଟୁନିଆ ଦା, ଶୁଣ ବା।
ଆଳୁ ସିଝିଲା?
ମୁଁ ଆଳୁ ସିଝେଇଛି, ବାଣ ଦିଟା ଆଣିଥିଲି, ତା ଭିତରେ ଫୋପାଡ଼ି ଦେବି।
ତାଙ୍କ ସିଏ କରିବେ, ଟୋକି ସବୁ ଚୁଟି।
ନା, ହଁ, ସେ ଫୁଟୁନି।
ଜଳି ସାରୁ, କାଇଁ ବ୍ୟସ୍ତ ହଉଛୁ? ନେଇକି ଯିବା।
ସେ କାଇଁ ଫୁଟୁ ନାହିଁ?
ଜଳୁ ସବୁ ଜଳି ସାରୁ, ପୋଡ଼ିଗଲା। ଫୁଟିଲା, ତା ଦେହରେ ଯାଅନି ରେ।
ଆଉ ଗୋଟେ ଉଠିଲେ ଫୁଟୁ ନାହିଁ, ଆଉ ଗୋଟେ ପକେଇଲେ ସେ ଫୁଟୁ ନାହିଁ ଜମା।
ବାଗେଇ ନେଇ ଯାଉ।
ଏଇଟା ଯୋଉ କ'ଣ ସାରା, ତାକୁ ନେଇଯିବ ବିଲରେ ପକେଇବାକୁ। ତ ମୁଁ ଯାଉଛି ବିଲରେ ପକେଇବାକୁ, ପକେଇ ଦେଇ ଆସେ, ଦେଖାଉଛି। ମୁଁ ପକେଇ ଦେଇ ଆଇଲି ବିଲରେ। ଏବେ ଯିବା ଖୋଜିବା ଆଳୁ। ଏଇଟା ହେଉଛି ଆମ ଗାଁ ବାଲାଙ୍କର, ଏଇଟା ଆମେ SC ST caste, ଏଇଟା ହେଉଛି ଆଉ ଜଣଙ୍କର, ଆମର ଏଇଟା ଗାଁ ବାଲାଙ୍କର, ଏଇଟା ହେଉଛି ଆମର। ଯିବା ଖୋଜିବା। ଏଇଠି ଖେଳା। ସେଇଟା କ'ଣ? ସେଇଟା ଦେଖ। ହଁ, ସେଇଟା ତମର ଯୋଉ ବାନ୍ଧିକି ପକେଇଥିଲ, ଏ ସିଝି ନାହିଁ କି କ'ଣ? ଏତେ ନିଆଁରେ ବି କିଛି ହେଇନି।
ତୋର କେଇଟା ବାଇଗଣ?
ମୋର ଗୋଟାଏ ବାଇଗଣ ଗୋଟାଏ ଆଳୁ। ବର୍ଷା ଦେଇ ଘରେ ଦେଇଥିଲି ଗୋଟାଏ ବାଇଗଣ ଗୋଟାଏ ଆଳୁ। ହଁ, ସବୁ ଥାଉ, ସେଇ ଗୋଟାଏ ଜାଗାରେ ସବୁ ପକେଇଥିଲି। ଏଠି ଦିଟା ବାଇଗଣ ବାହାରିଲା ନା କ'ଣ? ହଁ। ହୁଁ।
କୋଉଟା ପଡ଼ିବ?
ଇଏ ସବୁ ସିଝି ଯାଇଛି, ଇଏ ସିଝି ନାହିଁ ଏଠି। ଯାହା ହେଇଥିବ ଦେଖିବା। ଆଳୁ ଗୋଟାଏ ସେଠି ବାହାରିଲା। ଭାଇଆ, ତମର?
ଉପରୁ ଭିତରକୁ।
ହଁ, ସେଇଟା ଗୋଟେ ଆଳୁଟା ଚଢିଯିବ ବା। ଏ କିଛି ହେଇନାହିଁ, କିଛି ହେଇନାହିଁ। ଇଏ ସେ କିଛି ସିଝି ନାହିଁ, କୋଉଥିରେ ହାତ ମାରୁଛ?
ନୂଆ ଆଳୁ ଆଣି।
ପକେଇ ଦିଅ ଆଉଥରେ ନା କଣ? ପକେଇ ଦିଅ ଆଉଥରେ, ସବୁ ଯାକ ପକେଇ ଦିଅ।
କିଛି ସିଝିନି, ସେ ନିଆଁ କୋଉଠି
ଏଇଠି ପକାଅ ସବୁ ଯାକ, ଏଇଠି ଗୋଟେ ଜାଗାରେ ପକାଅ।
ସେଇ ରଡରେ ପକଉନୁ, ରଡରେ ହେଇଯିବ। ଘୋରେଇ ଦେ, ଘୋରେଇ ଦେ, ଘୋରେଇ ଦେ। ଜଳି ନେଇ ହେରା କୋଉଠି ପକେଇଥିଲ? ଘୋରେଇ ଦେ, ଘୋରେଇ ଦେ।
ଏଇଟା।
ଘୋରେଇ ଦେ, ସେ ହେଇଯିବ। ସବୁ ମୁଣି ପୁରେଇ।
ଚାଲ ଯିବା, ସେ ଲାଗିଥାଉ, ଚାଲ। ବଗିଚା ସାରି ମୁଁ ଘରକୁ ପଳେଇ ଆସିଲି, ଖାଇ ପିଇ ସାରି ବାହାରିଲେ ଶୋଇବାକୁ। ତ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଯେ ବ୍ଲଗ୍ଟି ଯଦି ଆପଣଙ୍କୁ କିଛି ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମାରେ ଭୁଲିବେନି। ତ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। Thank you, ଜୟ ଜଗନ୍ନାଥ।